ହାଏ, ନମସ୍କାର, ମୁଁ ପଦ୍ମଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ଲଙ୍କା ଚପ୍। ଏଇ ଦେଖନ୍ତୁ, ଲଙ୍କା ଗୁଡ଼ାକୁ ମୁଁ ଭଲସେ ଧୋଇକି ଏମିତି ମଝିରେ ଚିରା ମାରି ଦେଇଛି। ଦେଖନ୍ତୁ, ଭିତରୁ ଲଙ୍କା ମଞ୍ଜି ଗୁଡ଼ାକୁ କାଢ଼ି ନେବେ। ସବୁଗୁଡ଼ା ଏମିତି ଚିରା ଲଗେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ପୁରା ଚିରା ଲଗେଇ ଦେଇଛି। ଆଳୁ ଗୁଡ଼ାକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତା ଦେହରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପକେଇକି ତାକୁ ଭଲସେ ମିକ୍ସ କରିଦେବେ। କରେଇରେ କିଛି ତେଲ ପକେଇବେ। ତେଲ ଗରମ ହେଲା ପରେ କିଛି ଜିରା, ଗୋଟା ଜିରା, ପିଆଜ ଭଲସେ ବ୍ରାଉନ୍ କଲର୍ ହେବା ଟିକେ ଭାଜିବେ। ତାପରେ ଅଦା ରସୁଣ ପେଷ୍ଟ ପକେଇକି ଭାଜିବେ। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଆଳୁ ଯେଉଁ ଚକୁଟିକି ରଖିଥିଲି ତାକୁ ଦେଇଦେଲି, ଭଲସେ ମିକ୍ସ କରିଦେବେ। ମିକ୍ସ ହେଲା ପରେ କିଛି କଟା ଧନିଆ ପତ୍ର ଉପରେ ପକେଇଦେବେ। ହେଇଗଲାଣି, ଏବେ କାଢ଼ି ନେବା। କାଟିକି ରଖିଥିବା ଲଙ୍କାରେ ଆଳୁ ପୁର ଦେଇଦେବେ। ପୁରା ଭଲସେ ଆଳୁ ପୁର ଗୁଡ଼ା ଦେଇଦେବେ ସବୁଗୁଡ଼ାରେ। ଦେଖନ୍ତୁ, ଏଇଭଳି ଆଳୁ ପୁର ଦେଇଦେବେ। ଆଳୁ ପୁର ଗୁଡ଼ା ଏମିତି ଦେଇଦେବେ। ସବୁଗୁଡ଼ାରେ ଆଳୁ ପୁର ଦେଇଦେଲି। ସବୁଗୁଡ଼ାରେ ଆଳୁ ପୁର ଦେଇ ରଖିଦେଇଛି। ଏବେ ବେସନ କିଛି ନେବେ। ଲୁଣ, ହଳଦୀ ପକେଇବେ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ମୁଁ କିଛି ଜୁଆଣି ପକେଇଛି। ଜୁଆଣି ପକେଇଲେ ତା ଫ୍ଲେଭରଟା ଭଲ ଆସିଥାଏ। ପାଣି ଦେଇକି ଭଲସେ ମିକ୍ସ କରିଦେବେ। କେତେ ବଢ଼ିଆ ମିକ୍ସ ହେଇଗଲାଣି। କରେଇରେ କିଛି ତେଲ ପକେଇବେ। ଲଙ୍କା ଗୁଡ଼ାକୁ ଏମିତି ବେସନରେ ପୁରା ଭଲସେ ଗୋଳେଇକି ତେଲରେ ଛାଡ଼ିବେ। ଲୋ ଫ୍ଲେମ୍ରେ ଛାଙ୍କିବେ, ବେଶୀ ଜୋରସେ ଦେଲେ ଲଙ୍କା ଗୁଡ଼ା ସିଝିବନି। ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ସବୁଗୁଡ଼ା ଛାଙ୍କିକି ରଖିଦେଇଛି। ପ୍ରସ୍ତୁତ ହେଇଗଲା ଲଙ୍କା ଚପ୍। ଏମିତି ସସ୍ ଲଗେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ପ୍ରସ୍ତୁତ ହେଇଗଲା ଲଙ୍କା ଚପ୍।